ମହିଳାଙ୍କୁ ରାଜ୍ୟ ସରକାରଙ୍କ ଦଶହରା ଭେଟି। 35 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିଲା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ବାରିପଦାରେ ଆୟୋଜିତ କାର୍ଯ୍ୟକ୍ରମରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିଛନ୍ତି। ଆଜି ଗଲା 1750 କୋଟି ଟଙ୍କାର ଆର୍ଥିକ ସହାୟତା। ଓଡ଼ିଶାର ନମ୍ବର 1 ଦଳ ବିଜେଡି। ଶଙ୍ଖ ଭବନରେ ସଦସ୍ୟତା ଗ୍ରହଣ ଅଭିଯାନର ଆରମ୍ଭ କରି ଦୃଢ଼ୋକ୍ତି ପ୍ରକାଶ କଲେ ନବୀନ ପଟ୍ଟନାୟକ। କହିଲେ, ସଦସ୍ୟତା ଗ୍ରହଣ ପାଇଁ ମିସ୍ଡ କଲ୍ ନୁହେଁ, ଲୋକଙ୍କ ପାଖକୁ ଯାଅ, ବିଜେଡିର ଆଦର୍ଶ ବିଷୟରେ ବୁଝାଅ। ବିଜେଡି ସରକାରଙ୍କ କାମ ଅନ୍ୟମାନଙ୍କ ପାଇଁ ପାଲଟିଛି ମଡେଲ। ହରିୟାଣାରେ ପୁଣି ମୁଖ୍ୟମନ୍ତ୍ରୀ ଆସନକୁ ଫେରିପାରନ୍ତି ସୈନି। ମୋଦିଙ୍କୁ ସାତ ଲୋକ କଲ୍ୟାଣ ମାର୍ଗ ବାସଭବନରେ ଭେଟିବା ପରେ ଚର୍ଚ୍ଚା ଜୋର। ସେପଟେ ଜାମ୍ମୁ କାଶ୍ମୀରର ନୂଆ ମୁଖ୍ୟମନ୍ତ୍ରୀ ହେବେ ଉମାର ଅବଦୁଲ୍ଲା। କାଲି ଏନ୍ସି ଓ କଂଗ୍ରେସ ମେଣ୍ଟ ଦଳର ଆନୁଷ୍ଠାନିକ ବିଧାୟକ ଦଳ ବୈଠକ। ନୂଆ ନେତାଙ୍କ ନାଁରେ ବାଜିବ ମୋହର। କଟକରେ ଶୃଙ୍ଖଳିତ ଦଶହରା ପାଇଁ କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି। ମୁତୟନ ହେବେ 65 ପ୍ଲାଟୁନ୍ ଫୋର୍ସ, 2 କମ୍ପାନୀ ସିଆର୍ପିଏଫ୍, 2 ପ୍ଲାଟୁନ୍ କ୍ୟୁଆର୍ଟି। ସୁନା ଓ ରୂପା ମେଢ଼ ଥିବା 40ଟି ମଣ୍ଡପରେ ନିୟୋଜିତ ହେବ ଆର୍ମଗାର୍ଡ। ଭସାଣରେ ରାତି 12ଟା ପରେ ବାଜିପାରିବ ପାରମ୍ପରିକ ବାଦ୍ୟ। ବୈଠକରେ ସୂଚନା ଦେଲେ ଡିସିପି ଜଗମୋହନ ମୀନା। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ଆସିଲା ହରିକେନ୍ ମିଲ୍ଟନର ପ୍ରଳୟଙ୍କାରୀ ଚିତ୍ର। ଆମେରିକାରେ ଧ୍ୱଂସଲୀଳା କରିବ 100 ବର୍ଷରେ ସବୁଠୁ ବଡ଼ ବାତ୍ୟା। କାଟାଗୋରୀ 5ର ରୂପ ନେଇ ଆଗକୁ ବଢ଼ୁଛି। 175 ମାଇଲ ବେଗରେ ବହିବ ପବନ। ଫ୍ଲୋରିଡାରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସ୍ଥାନାନ୍ତର। ବିଦେଶ ଗସ୍ତ ବାତିଲ କଲେ ବାଇଡେନ୍। ଏବଂ ଧରାବତରଣ କରିବେ ଦୁର୍ଗତି ନାଶିନୀ ମା ଦୁର୍ଗା। ଆଜି ସନ୍ଧ୍ୟାରେ ମଣ୍ଡପରେ ବିଲ୍ୱବରଣ ନୀତି। ଶକ୍ତିପୀଠରେ ଚାଲିଛି ମହାସପ୍ତମୀ ପୂଜା। ମାଙ୍କ ଆବାହନ ପାଇଁ ସାରା ରାଜ୍ୟରେ ପାର୍ବଣର ମହମହ ବାସ୍ନା।